ଏଡିଏମଓ ଡାକ୍ତର ପ୍ରକାଶ ବଳଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ସୁନ୍ଦରଗଡ଼ ଟାଉନ ଥାନାରେ ରୁଜୁ ହୋଇଛି ମାମଲା। ଜଣେ ମହିଳା ଡାକ୍ତର ଥାନାରେ ଏତଲା ଦେବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଡିଏମଓ ନିଜ ଚାମ୍ବର ଭିତରକୁ ଡାକି ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। କେବଳ ତାଙ୍କ ସହିତ ନୁହଁ, ମେଡିକାଲର ଅନ୍ୟ ମହିଳା ଡାକ୍ତର ଏବଂ ନର୍ସମାନଙ୍କ ସହ ବି ସମାନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ମହିଳା ଡାକ୍ତର ଜଣଙ୍କ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ଡାକ୍ତର ପ୍ରକାଶ ବଳ ଅଭିଯୋଗକୁ ଭିତ୍ତିହୀନ କହିବା ସହିତ ଡାକ୍ତରମାନେ ଠିକ୍ ଭାବରେ ଡ୍ୟୁଟି କରୁନାହାନ୍ତି, ସେମାନଙ୍କୁ ଡ୍ୟୁଟି କରିବା ପାଇଁ କହିବାରୁ ଏପରି ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି।
This is a conspiracy, total conspiracy. କାହିଁକି ସେଗୁଡ଼ା ମାନେ କ'ଣ ପାଇଁ ସେ ଯାଇଥିଲା ସର୍ଜରୀ ରୁମ୍କୁ ତାଲା ଦେଇକି ତାକୁ? ଏଗୁଡ଼ା କେବେ ସମ୍ଭବ? କେବେ କଦାପି ସେଗୁଡ଼ା କାହିଁକି? ସେଗୁଡ଼ା ସବୁ ମିଛର କଥା। ସେଗୁଡ଼ା ସବୁ ମାନେ ଟୋଟାଲି ମାନେ ଜିନିଷ ସେଗୁଡ଼ା ତ ସେ ଲେଖିବ, ସେଗୁଡ଼ା ଲେଖିବ ହିଁ, ସେଗୁଡ଼ା କହିବ। ନ କହିଲେ ଆଉ କ'ଣ କହିବ ସେ? ତା ପାଖରେ ଅଛି କ'ଣ ମୋଟେ ସେଗୁଡ଼ା? ମୁଁ କାହିଁକି ଏମର୍ଜେନ୍ସି ରୁମ୍କୁ ଯିବି? My duty somewhere else. ମୁଁ କାହିଁକି ଏମର୍ଜେନ୍ସି ଯିବି କହୁନି? ଆମେ ଏବେ ବି ଯାଇକି ଆଉଟଡୋରରେ ଚାରିଆଡ଼େ ବୁଲିକି ପଳଉ, ଆମ ଅଫିସକୁ ପଳଉ। ତୁ ଗୋଟେ ଅନ୍ୟ କଥାରେ ପଡ଼ିକି ଏଗୁଡ଼ା ଏମିତି ଫସଉଛୁ, ମାନେ କେମିତି ଅସୁବିଧା ଏ ଜିନିଷ ଜାଣିଛନ୍ତି ସମସ୍ତେ। Everybody know of this hospital, everybody, each and every doctor. ଆଉ ବର୍ତ୍ତମାନ ତୁମେ ସେମାନେ ମାନେ ଅନ୍ୟ ରକମରେ ବି ଧମକ ଦେଉଛନ୍ତି।